ହ୍ୟାଲୋ ଦୋସ୍ତ, welcome to my Active Agri Farm। ଦୋସ୍ତ, ଦେଖିପାରୁଥିବେ ମୋ ପଛପଟେ ମୋ ନ୍ୟୁ ଫାର୍ମରେ ଆଜି ଆଜବେଷ୍ଟ ଟିଣ ପକାଇବା ପାଇଁ ଯାଉଛୁ। ତେବେ ଗତ ଭିଡ଼ିଓରେ ଆମର ମାନେ ଏଙ୍ଗଲେର ଆଣ୍ଡ ରାଉଣ୍ଡ ପାଇପ୍ ପକା ହେଇନଥିଲା। ରାଉଣ୍ଡ ପାଇପ୍ ଆଉ ଏଙ୍ଗଲେର ପକା ହେଇଛି। ତ ଆପଣମାନଙ୍କୁ ଦେଖେଇ ନେବି ଆମେ ଏଙ୍ଗଲେର ଆଉ ରାଉଣ୍ଡ ପାଇପ୍ କେମିତି ପକେଇଛୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ତେବେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତିକି ଆପଣମାନେ ଆଇଡ଼ିଆ ପାଇବେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଏଙ୍ଗଲେର ସହ ରାଉଣ୍ଡ ପାଇପ୍ ପକା ହେଇଛି। ବୋଧହୁଏ ଜଣାପଡ଼ୁନଥିବ, ଟିକେ ଡାର୍କ ଦେଖାଯାଉଛି ଯେହେତୁ ଏଇଟା ଇଭିନିଂ ଟାଇମ୍। ଫିର୍ ବି ଆପଣମାନଙ୍କୁ ଉପରେ ଯାଇକି ମାନେ ଦେଖେଇ ନେବି। ଆଉ ଏ ଯେଉଁ ହଳଦିଆ ଦେଖାଯାଉଛି, ଏଇଟା ମୁଁ ରେଡ୍ ଅକ୍ସାଇଡ଼୍ ଲଗେଇ ନେଲି। ଆଉ ଏଇ ଯେଉଁ ପାଣି ଫୋଟକା ଦେଖାଯାଉଛି, ରିସେଣ୍ଟଲି ବର୍ଷା ହେଇଥିଲା। ସୋ ଏଇ ଯେଉଁ ହଳଦିଆ ହଳଦିଆ ଦେଖାଯାଉଛି, ଏଇଟା ମୁଁ ରେଡ୍ ଅକ୍ସାଇଡ଼୍ ଲଗେଇ ନେଲି। ଆଉ ଯେହେତୁ ଲଙ୍ଗ୍ ସମୟ ଯିବ, ସେଥିପାଇଁ ଏଇଟା ରେଡ୍ ଅକ୍ସାଇଡ଼୍ ଲଗେଇ ନେଲି। ଆପଣମାନେ ଯେକୌଣସି ଘରେ ଲୁହା କିମ୍ବା ଏଙ୍ଗଲର ୟୁଜ୍ କରନ୍ତୁ, ରେଡ୍ ଅକ୍ସାଇଡ଼୍ ଲଗେଇବାଟା ବହୁତ ବେଟର୍। ଆଉ ଏ ଯେଉଁ ପଟା ଦେଖୁଛନ୍ତି, ଏଇ ପଟା ମାଧ୍ୟମରେ ଆମେ ଉପରେ ଯାଇକି କାମ କରୁଥିଲୁ। ସୋ ଆପଣମାନଙ୍କୁ ନେଇକି ଦେଖେଇ ନେଉଛି ଉପରେ। ଏ ଯେଉଁ ଦେଖିପାରୁଛନ୍ତି, କିଛି ଅଂଶ ବାହାରିଲା ପରେ ଦେଖାଯାଉଛି, ଏଇଟା ହେଉଛି ରେଡ୍ ଅକ୍ସାଇଡ଼୍ ଲଗେଇଥିଲି। ତ ଲଗେଇଲା ମୁମେଣ୍ଟରେ ବର୍ଷା ପଳେଇ ଆସିଲା, ସେଥିପାଇଁ ଟିକେ ଟିକେ ଛାଡ଼ି ଯାଇଛି। ଫିର୍ ବି ଆମେ ଆଜବେଷ୍ଟ ଟିଣ ପକେଇନୁ। ଆଉ ପକେଇବା ପୂର୍ବରୁ ଏଇଟା ମୁଁ ରେଡ୍ ଅକ୍ସାଇଡ଼୍ ଲଗେଇ ନେବି। ଆଉ ଉପରେ ପର୍ସନ୍ ଦେଖିପାରୁଥିବେ, କିଛି ଆଇଡ଼ିଆ ପାଉଥିବେ ମାନେ ଦେଖିକି। ଆଉ ଏଙ୍ଗଲେର ସହ ରାଉଣ୍ଡ ପାଇପ୍ ପକା ହେଇଛି। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ସେଇ ଜାଗାରେ ନଟ୍ ବଲ୍ବ ସିଷ୍ଟମ୍ ଆମେ କରିଛୁ। ନଟ୍ ବଲ୍ବ ସିଷ୍ଟମ୍ ଏଥିପାଇଁ କରିଛୁ, ଯଦି ସେ ରାଉଣ୍ଡ ପାଇପ୍ ଯଦି ଖରାପ ହେଲା, ତାହେଲେ ଆମେ ରିମୁଭ୍ ମଧ୍ୟ କରିପାରିବୁ। ସୋ ସେଥିପାଇଁ ବୋଲିକି ଆମେ ନଟ୍ ବଲ୍ବ ସିଷ୍ଟମ୍ କରିଛୁ। ଆଉ ରାଉଣ୍ଡ ପାଇପ୍ ମାନେ ପକେଇଲେ କେବଳ ହେବ ସେମିତି ନାହିଁ, ଆପଣମାନେ ଏଙ୍ଗଲେର ବି ଦେଇପାରିବେ। ତ ବହୁତ ଭଲ ଲାଗିଲା ଏଇ ସିଷ୍ଟମ୍ ମୋତେ। କେବଳ ରାଉଣ୍ଡ ପାଇପ୍ ଜାଗାରେ ୱେଲ୍ଡିଂ କରାହେଇଛି, ଆଉ ଯେଉଁ ଏଙ୍ଗଲେର ଦେଖୁଛନ୍ତି, ସେ ଜାଗାରେ ନଟ୍ ବଲ୍ବ ପକାଇଛି। ଏଥିପାଇଁ ନଟ୍ ବଲ୍ବ ସିଷ୍ଟମ୍ ଆମେ କରିଛୁ, ଯେମିତିକି ସେ ଯେଉଁ ଦେଖିପାରୁଛନ୍ତି ପାଇପ୍ ତଳକୁ ବି ଖସିବନି। ଏଇ ଜାଗାରେ ଦେଖିପାରୁଥିବେ ଏଙ୍ଗଲର, ଏଇଟା ଅଛି 2.5 ଇଞ୍ଚର ଏଙ୍ଗଲର। ଆଉ ଆପଣମାନେ 2 ଇଞ୍ଚର ବି ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍। ଆଉ ଏଇ ଯେଉଁ ଘର ଦେଖୁଛନ୍ତି, ଆମର ଲମ୍ବା ଟୋଟାଲ ହେଉଛି 25 ଫୁଟ। ଆଉ କେବଳ ଏଇ ଯେଉଁ ପାଇପ୍ ଦେଖୁଛନ୍ତି, ମାନେ 20 ଫୁଟ ହିଁ ଲମ୍ବା ଆସିବ। ଯେକୌଣସି ଏଙ୍ଗଲର ବା ପାଇପ୍ କେବଳ 20 ଫୁଟ ହିଁ ରହୁଛି। ତ ଆମେ କ'ଣ କରିଛୁ ନା, କେବଳ ଏଇ ଜାଗାରେ ଜଏଣ୍ଟ କରିଛୁ। ଦେଖିପାରୁଥିବେ, ରଡ଼୍ ଦେଇକି ଆମେ ଜଏଣ୍ଟ କରୁଛୁ। ଆପଣମାନେ ଏମିତି ବି ୱେଲ୍ଡିଂ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖି କିଛି ନା କିଛି ଗୋଟେ ନଲେଜ ପାଇପାରୁଥିବେ। ଆଉ ବାକି ଅଛି ବହୁତ କାମ, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇ ନେବି। ତ ଦେଖିପାରୁଥିବେ, ପଛପଟେ ବର୍ତ୍ତମାନ ଆମର ମିସ୍ତ୍ରୀ ଆସିଲେଣି ଆଣ୍ଡ ସେପଟେ ମାପଚୁପ କରୁଛନ୍ତି କେତେ କ'ଣ ପକେଇବ। ବର୍ତ୍ତମାନ ଡିସ୍କସନ୍ ବି ଚାଲିଛି କେମିତି କ'ଣ ପକେଇବା ଅଛି। ତ ୱିଥାଉଟ୍ ଡିସ୍କସନ୍ରେ କେଉଁ ଜିନିଷ ବି କେବେ କରନ୍ତୁ ନାହିଁ। ତେବେ ଗାଇଜ୍, ଏ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଇଣ୍ଟରେଷ୍ଟିଂ ନଲେଜେବଲ୍ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇପାରିବେ। ସୋ ଗାଇଜ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଯବାନ, ଜୟ କିଷାନ।